ଚର୍ଚ୍ଚାରେ ପିପିଲି ତହସିଲ କାର୍ଯ୍ୟାଳୟ। ଗତ କିଛି ଦିନ ପୂର୍ବରୁ ବାରଙ୍ଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କୁ ନେଇ ଯେଉଁ କାର୍ଯ୍ୟାଳୟ ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଆସିଥିଲା, ସେହି ପିପିଲି ତହସିଲ ଏବେ ପୁଣି ଚର୍ଚ୍ଚା ପରିସରରେ। ଯଦିଓ ତତ୍କାଳୀନ ପିପିଲି କାର୍ଯ୍ୟରତ ଅତିରିକ୍ତ ତହସିଲଦାର ପଣ୍ଡାବାବୁଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆସିଥିଲା, କିନ୍ତୁ ପଣ୍ଡାବାବୁ ଭିଜିଲାନ୍ସର ସ୍କାନରରୁ ପିପିଲିରୁ ଖସିଯାଇ ବାରଙ୍ଗରେ ଧରାପଡ଼ିଥିଲେ, ଯାହା ପାଇଁ ପିପିଲି ତହସିଲ କାର୍ଯ୍ୟାଳୟ ଚର୍ଚ୍ଚା ପରିସରକୁ ଆସିଥିଲା। କିନ୍ତୁ ଏବେ ପିପିଲି ତହସିଲ କାର୍ଯ୍ୟାଳୟ ବିରୁଦ୍ଧରେ ଆସିଥିବା ଅଭିଯୋଗ ଆହୁରି ସଙ୍ଗୀନ। କୃଷି ଜମି କେବଳ 2 ଦିନ ଭିତରେ ହେଉଛି ଘରବାରି ପ୍ଲଟ୍। ଯେଉଁ ଫାଇଲ ପୂର୍ବରୁ ରିଜେକ୍ଟ ହେଉଛି, ସେହି ଫାଇଲକୁ ପୁଣି କେମିତି ଆପ୍ରୁଭାଲ ମିଳୁଛି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପ୍ରଶାସନିକ ତ୍ରୁଟି ନା କନଭର୍ସନ ସ୍କାମ୍? କନଭର୍ସନ ପ୍ରକ୍ରିୟା ଯେଉଁଠି ନିୟମ ଅନୁସାରେ ସପ୍ତାହଠାରୁ ଏକ ମାସ ମଧ୍ୟରେ ଲାଗିବା କଥା, ସେଠାରେ କେବଳ 2 ଦିନ ଭିତରେ କନଭର୍ସନ ଆପ୍ରୁଭାଲ ମିଳୁଥିବା ଘଟଣା ସମଗ୍ର ପ୍ରଶାସନିକ ପ୍ରକ୍ରିୟାକୁ ସନ୍ଦେହ ଘେରକୁ ଆଣିଛି। ତଥ୍ୟ ଅନୁସାରେ କୃଷି ଜମିକୁ ପ୍ରଥମେ ଅଣକୃଷି ଜମିରେ କନଭର୍ସନ କରାଯାଇଥିବା ବେଳେ କେବଳ କିଛି ଦିନ ମଧ୍ୟରେ ସେହି ଜମିକୁ ଘରୋଇ ପ୍ଲଟ୍ ଭାବେ ପରିବର୍ତ୍ତନ କରାଯାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଆବେଦନକୁ ପୂର୍ବରୁ ତହସିଲ କାର୍ଯ୍ୟାଳୟ ଦ୍ୱାରା ରିଜେକ୍ଟ କରାଯାଉଛି, ସେହି ଆବେଦନକୁ ପୁଣି କେମିତି ଆପ୍ରୁଭାଲ ମିଳୁଛି? କିଏ କରୁଛି ପୁନର୍ବିଚାର? କେଉଁ ଅଧିକାରୀ ଦେଲେ ଅନୁମୋଦନ? କେଉଁ ପ୍ରକ୍ରିୟା ଅନୁସରଣ କରାଗଲା? ଏହି ସମସ୍ତ ପ୍ରଶ୍ନ ଏବେ ପ୍ରଶାସନିକ ସ୍ୱଚ୍ଛତା ଉପରେ ଗଭୀର ସନ୍ଦେହ ସୃଷ୍ଟି କରୁଛି। ଅଭିଯୋଗ ହେଉଛି, ନଇଞ୍ଜରି ଓ ଗୋଚର ଭଳି ସଂରକ୍ଷିତ ଜମିକୁ ମଧ୍ୟ କନଭର୍ସନ କରି ବିଲ୍ଡରମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଏପଟେ ସାଧାରଣ ଲୋକ ମାନେ କନଭର୍ସନ ପାଇଁ ମାସ ମାସ ଧରି ଆର୍ଆଇ ଅଫିସ ଓ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବେଳେ, ଅନ୍ୟପଟେ କେବଳ 2 ଦିନ ଭିତରେ କନଭର୍ସନ ଆପ୍ରୁଭାଲ ମିଳୁଥିବା ଘଟଣା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏହା ଫାଷ୍ଟ ଟ୍ରାକ୍ ସର୍ଭିସ ନା ଫାଷ୍ଟ ଟ୍ରାକ୍ ମାନୁପୁଲେସନ, ଏହାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ପୂର୍ବରୁ ପିପିଲି ତହସିଲ କାର୍ଯ୍ୟାଳୟ ବିରୁଦ୍ଧରେ ମାଳ ମାଳ ଅଭିଯୋଗ ଆସୁଥିବା ବେଳେ ଏବେ କନଭର୍ସନ ପ୍ରୋସେସକୁ ନେଇ ଆସୁଥିବା ଏହି ସମସ୍ତ ଅଭିଯୋଗ ପିପିଲି ତହସିଲ କାର୍ଯ୍ୟାଳୟ କାର୍ଯ୍ୟପ୍ରଣାଳୀ ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। କନଭର୍ସନ ପ୍ରୋସେସ ପଛରେ କିଛି ସଂଗଠିତ ର୍ୟାକେଟ୍ କାମ କରୁଥିବା ଆଶଙ୍କା କରାଯାଉଛି। ଆଗାମୀ ଦିନରେ ଆସିବ ଆଉ ବଡ଼ ଖୁଲାସା। Bureau report, the rural news Odia.